ବିଜ୍ଞାନ ଯୁଗରେ ବି ବିଶ୍ୱାସ ହିଁ ସର୍ବଶ୍ରେଷ୍ଠ ହୋଇପାରିଛି ଲୋକଙ୍କ ନିକଟରେ। ପାଣିପାଗ ବିବରଣୀ ପାଇଁ ଆମେ ପାଣିପାଗ କେନ୍ଦ୍ର ଉପରେ ନିର୍ଭର କରି କାର୍ଯ୍ୟ କରିଥାଉ, କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପାଣିପାଗ କେନ୍ଦ୍ର ଅପେକ୍ଷା ନିଜର ବିଶ୍ୱାସରେ ହିଁ ରହି କାର୍ଯ୍ୟ କରିଥାନ୍ତି। ଏପରିକି ପାଣିପାଗର ଗତିବିଧି ପାଇଁ ଯାତ୍ରା ହୋଇଥାଏ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ଗାଁରେ। ଆଜି ଗାଁରେ ମା ବିରିପାଣିଙ୍କ ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କ'ଣ ଓ କେତେ ପରିମାଣର ବର୍ଷା ହେବ ସେ ନେଇ ଆକଳନ କରିବେ ପୂଜକ। ଆଦିବାସୀ ଅଧ୍ୟୁଷିତ ଇଲାକାର ଲୋକେ ଚାଷବାସ ଉପରେ ନିର୍ଭରଶୀଳ। ତେବେ ବର୍ଷରେ କେତେ ପରିମାଣର ବର୍ଷା ହେବ ଆଜି ସ୍ପଷ୍ଟ ହେବା ନେଇ ଏହି ଯାତ୍ରା ମାଧ୍ୟମରେ ବିଶ୍ୱାସ ରହିଛି। ଆଖପାଖ ଅଞ୍ଚଳର ଆଦିବାସୀଙ୍କ ସମେତ ଚାଷୀ ପରିବାର ପୂଜାର୍ଚ୍ଚନା ପାଇଁ ମା ବିରିପାଣିଙ୍କ ମନ୍ଦିର ପହଞ୍ଚିଥାନ୍ତି, ପୂଜା କରିଥାନ୍ତି। ଏପରିକି ମାନସିକଧାରୀମାନେ ମାନସିକ ଭାବେ ଛେଳି, କୁକୁଡ଼ା, ପାରା ପ୍ରଭୃତି ପୂଜାର୍ଚ୍ଚନା କରନ୍ତି। ପୀଠରେ ପୂଜାର୍ଚ୍ଚନା ପରେ ଦେବୀ ଖୁଣ୍ଟକୁ ପାହାଡ଼ ଉପରକୁ ଧରିଯାଆନ୍ତି। ପୂଜକ ସେଠାରେ ହିଁ ଆକଳନ କରିବେ ଚଳିତ ବର୍ଷ କେତେ ପରିମାଣର ବର୍ଷା ହେବ। ସେହିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଦୋକାନ ବଜାର ମଧ୍ୟ ବସିଥାଏ। ଗ୍ରାମ କମିଟି ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ଯାତ୍ରା ସୁଚାରୁ ରୂପେ ପରିଚାଳନା କରନ୍ତି।
ଆଉ ଡାକିଲେ ମା ଓ କରୁଛନ୍ତି। ଆଉ ଆଜିର ଦିନରେ ସମସ୍ତେ ଏତେ ଖରାରେ ମଧ୍ୟ ସମସ୍ତେ ମଜା ନେଉଛନ୍ତି। ଆଉ ସବୁଆଡ଼ୁ ଆସିଛି ବେପାର ମଧ୍ୟ, ବିଜନେସ୍ ବି ଚାଲିଛି। ଆଇସ୍କ୍ରିମ୍ ଠାରୁ ଲସି, ମୁଢ଼ି, ଚଣା, ମିଠା, ଖଜା ସମସ୍ତେ ଏଇଠି ବେପାରୀମାନେ ମଧ୍ୟ ଅଛନ୍ତି। ଆଉ ବହୁତ ବଢ଼ିଆ ହେଉଛି, ବହୁତ ଭଲ ବି ଲାଗୁଛି।
ଆଜିର ବୈଜ୍ଞାନିକ ଦୁନିଆରେ ବି ଆମର ଗୋଟେ ଆଗରୁ ବି ମାନି ଆସୁଛୁ ଆଉ ମାନୁଛୁ ଆଉ ଦେଖିକି ବି ଆସୁଛୁ ମଧ୍ୟ କରିବାଟା ପୂଜାର। ତାର ପଥର ଉପରେ ପାଣି ଯେଉଁ ପ୍ରକାର ବାହାରୁଛି, ସେଇଟା ଦେଖି ଆମେ ଆକଳନ କରୁଛୁ କି ଏ ବର୍ଷର ଆମର ଚାଷ କେମିତି ହେବ, ଲୋକ କେମିତି ରହିବେ, ବାଣିଜ୍ୟ କେମିତି ରହିବ, ଆମେ କେମିତି ଚଳିବୁ, ସେଇଟା ଦେଖିକି ଆମେ ଆକଳନ କରୁଛୁ।
ଆମର ଏବେ ଅତି ଅଳ୍ପ ସମୟ ଦିନ ଭିତରେ ଆମର ଏବେ ପାକିସ୍ତାନ ଭାରତର ଯେଉଁ ପ୍ରକାର ଆମର ଯେଉଁ ମାରିଲୁ, ଆମର ଯେଉଁ ଯାଇ ପାକିସ୍ତାନର ଯେଉଁ 100 କିଲୋମିଟର ଭିତରେ ଯେଉଁ ଆମର ଭାରତୀୟ ସେନା ଯେଉଁ ପଶିକି ମାରିଲେ, ଯେଉଁ ପ୍ରକାର ଡ୍ରୋନ୍ ଆକ୍ରମଣ କଲେ, ଏହା ତ ହେଉଛି ଆପଣମାନେ ଜାଣିଛନ୍ତି ଯେ ଏଇଟା ହେଉଛି ବୈଜ୍ଞାନିକର କରାମତି। କିନ୍ତୁ ଆମେ ମଧ୍ୟ ବୈଜ୍ଞାନିକକୁ ମାନୁନୁ ବୋଲି କହିବୁନି, ବୈଜ୍ଞାନିକକୁ ମାନୁଛୁ। କିନ୍ତୁ ପରମ୍ପରା ଅନୁସାରେ, ଆମର ସାଂସ୍କୃତିକ ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ, ଆମେ ହିନ୍ଦୁ ହିସାବରେ ଯାହା ପୂର୍ବରୁ ଦେବାଦେବୀମାନଙ୍କୁ ପୂଜା କରାଯାଉଛି, ତେଣୁ ଦେବୀଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆଜି ଅଗାଢ଼ ବିଶ୍ୱାସ ଥିବାରୁ ଏହି ସବୁ ଜନସାଧାରଣ ଏ ଜାଗାରେ ଏକରୁଣ୍ଡ ହୋଇଛନ୍ତି।
ଆମର ଏଇ ପୂଜା ପାଇଁ ବୋଲି ପୂଜା ଯେହେତୁ ଗୋଟେ ମାସେ ଆଗରୁ ଆମେ ତାର ବୈଠକ ଆରମ୍ଭ କରୁଛୁ ଆଉ କମିଟି ପାଇଁ ବୋଲିକିରି ଚୟନ କରୁଛୁ, ଆଉ କେଉଁ ପ୍ରକାର ପୂଜା ହେବ, କେଉଁ ପିଲାମାନେ କେଉଁ ଦାୟିତ୍ୱ ନେବେ। ଏଇଠି ଲାଠି ଏବେ ପୂଜା ହେଲା ହାତରୁ ଲାଠି ବାହାରିବ, ବାହାରିଲା ପରେ ରାସ୍ତାରେ ମଧ୍ୟ ବଳି ପକା ହେବ, ତାପରେ ପାହାଡ଼କୁ ଯିବ। ପାହାଡ଼ ପାଇଁ ମଧ୍ୟ କମିଟି ପିଲା ଯିବେ, ମାନେ ଗ୍ରୁପ୍ କରାହେଇଛି। ତଳେ କମିଟି ରହିବ, କେତେଟା ପିଲା ରହିବେ, ଆଉ ରାସ୍ତା ଗଲାବେଳକୁ ପୂଜା ଦେଲାବେଳକୁ ସେଠି କମିଟି କେତେ ରହିବେ, ପିଲା ରହିବେ। ତାପରେ ପାହାଡ଼ ଉପରେ ବହୁତ ଦୂରରୁ ମହିଳାମାନେ ଆସନ୍ତି, ସେମାନେ କେମିତି ଭଲ ଭାବରେ ପୂଜା କରିବେ ଆଉ ତାଙ୍କୁ ଆମେ କ'ଣ ମାନେ କେମିତି ସହଯୋଗ କରିବୁ, କେମିତି ତାଙ୍କର ମାନେ କୌଣସି ଅସୁବିଧା ହେବ ନାହିଁ, ସେଇଟା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।